ବିନା ଭୁଲରେ ଯୋଉଟାକି ଭିଡ଼ିଓ ପଳେଇ ଆସିବ, ଏମିତି କିଛି ସିନ୍ ଯୋଉଟାକି ଡାଇରେକ୍ଟଲି ଯୋଉଟାକି ଦେଖାଗଲେ ମତେ ନ୍ୟୁଜ୍ ବାଲା, ତ ସେଥିରେ କିଛି ଭ୍ୟୁ ପଳେଇ ଆସିଲା। ଆଉ ତାପରେ 2-3 ଦିନ ପରେ ଯୋଉଟାକି ଡାଉନ୍ ହିଁ ଡାଉନ୍, ଆଜି ଯାଏଁ ବି ଡାଉନ୍ ହିଁ ପଡି ରହିଛି। ଗାଇସ୍, ଯୋଉଟାକି ଆମେ ୟୁଟ୍ୟୁବ ଯାଆନ୍ତି ଏଥିଲାଗି ଯୋଉଟା କାହିଁକିନା ଏଣ୍ଟରଟେନମେଣ୍ଟ ହବା ପାଇଁ ଆଉ ଟିକେ ସମୟ ଯୋଉଟାକି ମାଇଣ୍ଡକୁ ରିଲାକ୍ସ କରି କିଛି ଖୁସି ଜିନ୍ଦଗି ଯିବା ପାଇଁ। ଗାଇସ୍, ମୋ ହାଲତ ଦେଖିବାର ତ କେମିତି ହେଲାଣି, ହାତରେ ଶିର ବି ଦେଖିବାର ତ କେମିତି ଦେଖାଯାଉଛି। ବର୍ଷା ହେଲାଣି, ଗୋଟେ କୁଆଡ଼େ ବି ଯାଉନି, ତା ପାଇଁ ଗୋଟେ ରେନିକୋଟ୍ କିଣିବାକୁ ପଡ଼ିବ। ରେନିକୋଟ୍ ଏଇ 300 କି 400 ଟଙ୍କା, ଖାଲି କ୍ୟାସ୍ ହିଁ କ୍ୟାସ୍। ଜିନ୍ଦଗିରେ ପଇସା ନାହିଁ ନା ଭାଇ, କିଛି ବି କରିହେବନି। Hi RK family, good morning and କେତେ ନେଚେସ୍ ଭାଇ ଲୋକ। ଆଉ ମୁଁ ହେଉଛି ସନି, ଆପଣମାନଙ୍କର ଓଡ଼ିଆ ଭାଇ, ଆଣ୍ଡ ଆପଣଙ୍କ ସ୍ୱାଗତ ଅଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍, ଯୋଉଟାକି ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଛି ଯୋଉଟା ଦେଖିପାରୁଥିବ ଆମ ବାଡ଼ିରେ। ଆଣ୍ଡ ଗାଇସ୍, ଏପଟେ ସବୁ ତଳା ଫଳା ପଡ଼ିଛି, ଦେଖା ତଳା ଟିକେ ଟିକେ ହିଁ ଉଠୁଛି। ଆଣ୍ଡ ଗାଇସ୍, ବର୍ଷା ଯୋଉ ରେଟ୍ରେ ଖତରନାକ ହଉଛି, ଏଇଟା ଦେଖିକି ହିଁ ଜାଣିଦେଇଥିବ, ପାଣି ସେଥିଲାଗି ଅଛି। ଆଣ୍ଡ ଗାଇସ୍, ଟାଇମ୍ ଯୋଉଟାକି ଏବେ ଯୋଉଟାକି ଆମର ଗୋଟେ। ଆଣ୍ଡ ଗାଇସ୍, ଯୋଉଟାକି ଆଜି ଭିଡ଼ିଓ କିଛି ଏମିତି ଯୋଉଟାକି ରହିବ, ବାସ୍ ମୋ ଜୀବନରେ କ'ଣ କରିବା ପାଇଁ ଚାହୁଁଛି ଆଗକୁ। ଆଣ୍ଡ ଗାଇସ୍, ସେଇଟା ଯୋଉଟାକି ତମ ସହିତ ସେୟାର କରିବା ନିଶ୍ଚିତ ଭାବିଲି, କାହିଁକିନା ମତଲବ ନିଶ୍ଚିତ ମାନେ ଜରୁରୀ ଭାବିଲି, କାହିଁକିନା ଯୋଉଟାକି ତମମାନଙ୍କ ସହିତ ସେୟାର ନ କରିବି ଯଦି ଆଉ କାହା ସହିତ ସେୟାର କରିବି ଗାଇସ୍? କାହିଁକିନା ତମେ ହିଁ ଯୋଉଟାକି ଆମର ସବୁ କିଛି ୟାର, ସେଥିଲାଗି। ତ ଫିଲହାଲ ଗାଇସ୍, ଏମିତି କିଛି ସିନ୍ ଯୋଉଟାକି ଆଜି ମତେ ଫିଲ୍ ହେଲା। ଆଣ୍ଡ ଗାଇସ୍, 3 ଦିନ ହେଲାଣି ଯୋଉଟାକି ଭାଇ ଜ୍ୱର ଥଣ୍ଡାରେ ପଡ଼ିଛି, ଏବେ ଯୋଉଟା ଛାଡ଼ି ନାହିଁ, ଗଳାରେ ଯୋଉଟାକି ଜାମ୍ ହେଲା ଭଳିଆ ଲାଗୁଛି। ତ ଗାଇସ୍, କ'ଣ କରିବା? ତ ସିଚୁଏସନ କିଛି ଏମିତି ଯୋଉଟାକି ଭାଇ ଫିଲ୍ ହଉନାହିଁ କିଛି ଯୋଉଟା କିଛି ବନେଇବା ପାଇଁ ଏଣ୍ଡ କିଛି ଗୋଟେ କରିବା ପାଇଁ। ଆଣ୍ଡ ଗାଇସ୍, ଫାଷ୍ଟ ଅଲ୍ ଯୋଉଟାକି ରାଇଡ୍ କରିବା ପାଇଁ ଭାବିଲେ ବି ନାହିଁ, ସେ ଯୋଉଟା ରାଇଡ୍ କରିହଉନି, କାହିଁକିନା ବର୍ଷା ହଉଛି କୋଉ ଟାଇମରେ। ଆଣ୍ଡ ଗାଇସ୍, ଦେହ ବି ଖରାପ ହଉଛି, ସେଥିଲାଗି ଯୋଉଟାକି କିସ୍ମତ ଏଣ୍ଡ କୋଉ ସାଇଡ୍ରୁ ବି ସାଥ ଦଉନାହିଁ। ତ ସେଥିଲାଗି ଯୋଉଟା ମୁଁ ଭାବିଲି, ପ୍ଲିଜ ଗାଇସ୍, ଭାଇମାନଙ୍କ ସହିତ ଯୋଉଟାକି ଗୋଟେ ଭିଡ଼ିଓ ବନେଇବା ଏମିତି, ଯୋଉଟାକି ସିଏ ବି ଜାଣିବା ଦରକାର, ହଁ ଭାଇଙ୍କର କ'ଣ ହେଲା, କାହିଁକି ଆସୁନି ଡିଜେ ଭିଡ଼ିଓଟା କାରଣ ୟାର ମତେ କାହିଁକିନା ମୋ ନିଜରେ ନୁହଁ ଯୋଉଟାକି ମୁଁ ଯୋଉ ତ ଗାଇସ୍, ଯୋଉଟା ରାଇଡର ମାନେ ଯୋଉଟା ତମେ ଜାଣିଥିବ। ଆଣ୍ଡ ଗାଇସ୍, ଯୋଉଟା କି ରାଇଡର ମତଲବ ଏମିତି ଯୋଉଟା କି ସବୁବେଳେ ରାଇଡର ଭିଡ଼ିଓ ଆସୁଥିବ, ଆଉ କେବେ କେବେ ଯୋଉଟା କି ସେଇ ରାଇଡ କୁ ନେଇକି ରିଲେଟେଡ ଯୋଉଟା କି ବ୍ଲଗ ବନାଯାଏ ଏମିତି କିଛି। ଆଉ ହେଇଗଲା ବାସ୍ ବେଶୀ ଯୋଉଟା କି ଭାଇ ମତଲବ ହେଇଗଲା ବେଶୀ କିଛି ସରପ୍ରାଇଜ ରହିଗଲା, ତ ସେଗୁଡ଼ା ସବୁ କି ଆନିଭର୍ସରୀ ଛୋଟ ଛୋଟ ରହିଲା। ତ ଡାଇରେକ୍ଟଲି ଯୋଉଟା କି ଯଦି ମୁଁ ନିଚ୍ ଚେଞ୍ଜ କରିଦେଲି ଯୋଉଟା ଭଲ ହବନି। ତ ସେଥିଲାଗି ଯୋଉଟା କି ବିନା ଭୁଲରେ ଯୋଉଟା କି ଭିଡ଼ିଓ ପଳେଇ ଆସିବ, ଏମିତି କିଛି ସିନ୍ ଯୋଉଟା କି ଡାଇରେକ୍ଟଲି ଯୋଉଟା କି ଦେଖାଗଲେ ମତେ ନ୍ୟୁଜ୍ ବାଲା, ତ ସେଥିରେ କିଛି ଭ୍ୟୁ ପଳେଇ ଆସିଲା। ଆଉ ତାପରେ 2-3 ଦିନ ପରେ ଯୋଉଟା କି ଡାଉନ୍ ହିଁ ଡାଉନ୍, ଆଜି ଯାଏଁ ବି ଡାଉନ୍ ହିଁ ପଡି ରହିଛି। ତ ସେଇଟା ଯୋଉଟା ମୁଁ ଭୁଲ ପାଇଁ ଚାହୁଁନି, ପ୍ଲିଜ ଗାଇସ୍, ସରି, ଏଇ ଜିନିଷଟା ଯୋଉଟା କି ଇଏ କରନି। ଆଣ୍ଡ ଗାଇସ୍, ମୁଁ ଗୋଟେ ଫାଷ୍ଟ ଅଲ୍ କହିବା ପାଇଁ ଚାହୁଁଛି ଯୋଉଟା କି ୟୁଟ୍ୟୁବକୁ କ'ଣ ପାଇଁ ଲୋକ ଆସନ୍ତି। ବାସ୍ ଯୋଉଟା କି ଲୋକ ଦେଖ, ଗୋଟେ ଲୋକ ଯଦି ସକାଳ କାମ କରତେ ଗଲା, ସେ ଯୋଉଟା କି ରାତିରେ ହିଁ ଫେରିବ। ଏଣ୍ଡ ସ୍କୁଲ ଛୁଆ ବି ଗଲା ଯଦି ସ୍କୁଲ, ତ ସିଏ ବି ସେ ଟ୍ୟୁସନ ବଗେରା ସବୁ ସରିକି ରାତିରେ ହିଁ ଫେରିବ। ତ ଏମିତି କିଛି ସମସ୍ତେ ଯୋଉଟା କି ଜୀବନରେ କାମ ରହିଛି, ତ ସେଇଟା ତମମାନେ ଜାଣିଥିବ। ଆଣ୍ଡ ମୋ କାମ ବି ସେମିତି, ଯୋଉଟା କି ମୁଁ ଯଦି କୋଉଠି ଗଲି ରାଇଡରେ, ତ ପୁଣି ରିଟର୍ନ ଆସିବି କେବେ? ଆମର ରାତିରେ ଆସିବି। ତାପରେ ଯୋଉଟା ମୋ ଭିଡ଼ିଓ ଏଡିଟିଂ ଏମିତି ସେମିତି କାମ କଲା ପରେ ଟିକେ କୋଉଠି ରେଷ୍ଟ ମିଳେ, ତ ସେତେବେଳେ ଗୋଟେ କାହା ସହିତ କଥା ହେଇଯାଏ, ନହେଲେ କାହା କୋଉରେ ମତେ ଯୋଉଟା କି ଏଣ୍ଟରଟେନମେଣ୍ଟ କଲା ଭଳିଆ ଭିଡ଼ିଓ ଦେଖିଦିଏ, ନହେଲେ ମୋ ଭିଡ଼ିଓ ବି ଦେଖିଦିଏ, ଏମିତି କିଛି। ତ ସେଥିଲାଗି କହୁଛି ୟାର ଗାଇସ୍, ଯୋଉଟା କି ଆମେ ୟୁଟ୍ୟୁବ ଯାଆନ୍ତି ଏଥିଲାଗି ଯୋଉଟା କାହିଁକିନା ଏଣ୍ଟରଟେନମେଣ୍ଟ ହବା ପାଇଁ ଆଉ ଟିକେ ସମୟ ଯୋଉଟା କି ମାଇଣ୍ଡକୁ ରିଲାକ୍ସ କରି କିଛି ଖୁସି ଜିନ୍ଦଗି ଯିବା ପାଇଁ। ଓକେ, ସେମିତି କି ନାହିଁ ଯୋଉଟା କମେଣ୍ଟ ମାଧ୍ୟମରେ ବତାଅ ଗାଇସ୍। ତ ସେଥିଲାଗି ଯୋଉଟା କି ମୁଁ ଠାନ ନେଲି ରାଇଡର ହବା ପାଇଁ, ଏଥିଲାଗି ଯୋଉଟା କି ସବୁବେଳେ ଏନି ଟାଇମ୍ ଯୋଉଟା କି ନୂଆ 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 ଜାଗା ଦେଖିବ। ଆଣ୍ଡ ତମମାନେ ଯୋଉଟା କି ମାଇଣ୍ଡରେ ନା ସେଇଟା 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 ପଶିବନି, ନୂଆ ନୂଆ ଦେଖୁଥିବ, ହଁ ଗୋଟେ ଇଚ୍ଛା ଲାଗୁଥିବ, ହଁ ଯାହା ହଉ ୟାର ନୂଆ ନୂଆ ଦେଖୁଛି ମୁଁ ବି ଏଇଠି ବସିକି, ଯାହା ହଉ ଶନି ଭାଇ ଯାଉଛନ୍ତି ସେପଟରେ କୋଉଠି ରାଇଡ୍ କରିବା ପାଇଁ, କିନ୍ତୁ ନୂଆ ନୂଆ ଜିନିଷ ଦେଖିପାରୁଛି ମୁଁ ଏଇଠି, ତ ସେଇଟା ତମକୁ ବି ଖୁସି ଲାଗେ ଆଣ୍ଡ ମତେ ବି ଖୁସି ଲାଗିବ। ତ ସେଥିଲାଗି ଯୋଉଟା ମନେ ଅଛି। ଆଣ୍ଡ ଗାଇସ୍, ଯୋଉଟା କି ତମମାନଙ୍କୁ କହିବା ପାଇଁ ଚାହୁଁଛି, ଆହୁରି ବହୁତ କିଛି ପ୍ଲାନ୍ ଅଛି ଗାଇସ୍, ଯୋଉଟା କି ବହୁତ କିଛି। ତ ଗାଇସ୍, ସେତେବେଳେ ଯାଇ କିଛି ବି ହେଇନାହିଁ, ଓଡ଼ିଶାରେ ଆହୁରି ବହୁତ ଜାଗା ଅଛି ବୁଲିବା ପାଇଁ, ତ ସେଗୁଡ଼ା ବି ବୁଲିବା। ତ ସେଥିଲାଗି ତମମାନଙ୍କ ସପୋର୍ଟ ରହିବା ଦରକାର, ପ୍ଲିଜ ଗାଇସ୍ ସପୋର୍ଟ କର। ଆଉ ତମମାନଙ୍କ ସପୋର୍ଟ ନ ରହିଲେ କିଛି ବି ହେଇପାରିବନି। ଆଣ୍ଡ ଗାଇସ୍, ଫାଷ୍ଟ ଅଲ୍ କହିବା ପାଇଁ ଯୋଉଟା କି ଏବେ ଟାଇମ୍ ହେଲା ଯୋଉ 1:30, ଗାଧେଇବି ନାହିଁ, କାହିଁକିନା ମୋ ଦେହ ଟିକେ ଖରାପ ଅଛି, ତ ସେଥିଲାଗି ଯୋଉଟା କି ଗାଧେଇ ନାହିଁ। ଆଣ୍ଡ ଗାଇସ୍, ମୋ ହାଲତ ଦେଖିବାର ତ କେମିତି ହେଲାଣି, ଯୋଉଟା କି ଫାଷ୍ଟ କ'ଣ କହିବା ମାନେ ଆଜିକୁ 6-7 ମାସ ପୂର୍ବରୁ କି 8 ମାସ ପୂର୍ବରୁ ଯୋଉଟା ଯେମିତି ମୋ ହାଲତ ଥିଲା ନା, ତ ଏବେ ନାହିଁ, ବହୁତ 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 ଖରାପ ହେଇଛି। ବାସ୍ ଯୋଉଟା କି ହାତରେ ଶିର ବି ଦେଖିବାର ତ କେମିତି ଦେଖାଯାଉଛି ୟାର, କ'ଣ କହିବି, ତ କିଛି ବି ନାହିଁ। ତ ସେଥିଲାଗି ମୁଁ ମେହନତ କରିବା ବି ଛାଡ଼ି ନାହିଁ। ତ ପ୍ଲିଜ ଯୋଉଟା କି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯୋଉ ଭିଡ଼ିଓ ବି ଆସୁଛି। ଆଣ୍ଡ ଗାଇସ୍, ପ୍ଲିଜ ସରି, ଏବେ ଯୋଉଟା କାହିଁକିନା ଏବେ ଯୋଉଟା ଆଉ କିଛି ଦିନ ହିଁ ରହିଲା ଯୋଉଟା ବାହାଘର ରହିବ, ଆଉ ମୋର ବି ରିଲେଟିଭରେ ଯୋଉଟା କି ବାହାଘର ରହିଯାଉଛି, ତ ସେଥିଲାଗି ଯୋଉଟା କି ବାହାଘର ଯିବାକୁ ପଡୁଛି, ନହେଲେ ଗାଇସ୍ ମୁଁ ଯାଆନ୍ତିନି ଆଉ ଭିଡ଼ିଓ ବି ବନାନ୍ତିନି। ବାସ୍ ଯୋଉଟା କି ରିଲେଟେଡ୍ ବୋଲି ତାଙ୍କୁ ଭିଡ଼ିଓ ବନେଇବା ପାଇଁ ବାଧ୍ୟ ହଉଛି। ତ ଫିଲହାଲ ମୁଁ କ'ଣ କରିପାରିବି ୟାର, ନ କଲେ ଯୋଉଟା କି ବାପା ମତେ ଗାଳି ଦେବେ, କହିବେ ତାଙ୍କ ଭିଡ଼ିଓ ବନେଇଲୁନି ଏମିତି କାହିଁକି? କାହିଁକିନା ବାପା ଯୋଉଟା ଫାଷ୍ଟ ଅଲ୍ ଯୋଉଟା କହୁଛନ୍ତି ତ ଯେମିତି ହେଲେ ଗୋଟେ ଷ୍ଟ୍ରଗଲ କରି ଚାଲ, ତ ବାପାଙ୍କର ସପୋର୍ଟ ବି ରହୁଛି। ବାସ୍ ଯୋଉଟା କି ତାଙ୍କର ଟିକେ ଟିକେ ମାନେ ମଣିଷ ମାନେ ଯୋଉଟା ଭୁଲ ଜାଣିଥିବ, ଆଉ ସବୁବେଳେ ଟେନସନ ଏଇଟା ତ ଜାଣିଥିବ ଗାଇସ୍, କ'ଣ କରିବା, କୋଉ ଟାଇମରେ କିଏ ଟେନସନ ରହୁଛି କ'ଣ କହିଦଉ, ସେଇଟା ଯଦି ଧରି ବସିବ କିଛି ବି କରିପାରିବନି ଜିନ୍ଦଗିର। ତ ଫିଲହାଲ ତମମାନଙ୍କୁ କହିବା ପାଇଁ ଚାହିଁବି ଯୋଉଟା କି ବହୁତ କିଛି ରାଇଡ୍ ଅଛି ଆହୁରି, କେଦାରନାଥ ରାଇଡ୍, ଲଦାଖ ରାଇଡ୍, କେତେ କ'ଣ ଗାଇସ୍, ସେତୁ ବନ୍ଧ ପୁରା ଭାଇ ସାହେବ ପ୍ଲାନ୍ କେତେ କୁଆଡ଼େ ଅଛି, ଯୋଉଟା କି ତମମାନେ ରେଡି ହେଲେ ଯୋଉଟା ସବୁ କିଛି ହବ, ବୁଝିପାରୁଛ ନା? ଆଉ କିଛି ଦିନ ଏବେ ଯୋଉଟା କି ଭାବିଥିଲି ଯୋଉଟା କି ମୋର ଗୋଟେ ଭଉଣୀ ଅଛନ୍ତି ଗୋଆରେ, ତ ସେଠିକି ଯିବା ପାଇଁ ପ୍ଲାନ୍ କରୁଥିଲି, କିନ୍ତୁ ଯୋଉଟା କି ଏବେ କ୍ୟାସ୍ ପାଇଁ ପ୍ରୋବ୍ଲେମ ନୁହଁ।
ତ କ୍ଲାସ୍ ପାଇଁ ପ୍ରୋବ୍ଲେମ୍ ନୁହଁ, କାହିଁକିନା ମତଲବ ସେଠି ଭଉଣୀ ରହୁଛି, ବିନ୍ଦାସ ଯିବ, ଏଠି ଖାଇବା ପିଇ ବୁଲିବୁ। କିନ୍ତୁ ଯୋଉଟାକି ଗୋଟିଏ ପ୍ରୋବ୍ଲେମ୍ ସେଠି ଏବେ ନା ମତଲବ ଆମ ଇଣ୍ଡିଆ ଭିତରେ, I don't know ପୁରା ସିଓର କି ନାହିଁ, ମୋ ହିସାବରେ ଯୋଉଟାକି ଚେନ୍ନାଇକୁ ଛାଡ଼ିକି ଆଉ ସବୁ ଜାଗାରେ ସାୟଦ ଯୋଉଟାକି ବର୍ଷା ହଉଛି ଏଇ ଟାଇମରେ। ଚେନ୍ନାଇରେ ନା ଭାଇ ସାହେବ, ସତରେ ମୁଁ ଆଜିକି 3 ବର୍ଷ 3.5 ବର୍ଷ ରହିକି ଆସିଲି, କିନ୍ତୁ ଯୋଉଟାକି ଭାଇ ବର୍ଷା ହବ ତ ତାର ଗୋଟେ ଟାଇମ୍ ଯୋଉଟାକି ହେଇଗଲା ନଭେମ୍ବର ଡିସେମ୍ବର ମାସରେ ହିଁ ବର୍ଷା ହବ। ସେଥିଲାଗି ଯୋଉଟାକି ମତେ ସେଠି ବଢିଆ ଲାଗେ। ଏଣ୍ଡ ଗାଇସ୍, କଣ କହିବି, ତାଙ୍କ ଲାଙ୍ଗୁଏଜଟା ଟିକେ ମାନେ ଟିକେ ଯୋଉଟା ବେତାଳିଆ, କିନ୍ତୁ ତ ସେଇଟା ଜଣା ଅଛି, ତ ସେଥିଲାଗି ମତେ କିଛି ଫିଲ୍ ହଉନାହିଁ। କିନ୍ତୁ ଗାଇସ୍, ଯୋଉଟାକି ମୁଁ ଯଦି ଏବେ ଚେନ୍ନାଇ ଯିବି, ତ ଚେନ୍ନାଇ ଗଲେ ଯୋଉଟା ମତେ କ୍ୟାସ୍, ତ ସେଠି ଯୋଉଟା ଗଲେ ଏବେ କାମ କରିବାକୁ ପଡିବ। ଏଣ୍ଡ କାମ କଲେ ଯୋଉଟା ରାଇଡ୍ କରିବି, ପୁଣି ଭିଡ଼ିଓ ଏଡିଟିଂ କରିବୁ। ଭାଇ, ତମମାନେ ଜାଣିଥିବ ୟାର, ରାଇଡ୍ କରିବା ନା ବହୁତରୁ ବହୁତ ମୁସ୍କିଲ। ଆଉ ଯୋଉଟା କି ମୋ ଭଳିଆ ଫାଷ୍ଟ ଫାଷ୍ଟ ଯୋଉଟା ଷ୍ଟ୍ରଗଲ ଟାଇମରେ ନା ଏତେ ମେହନତ କରିବା ନା ବହୁତରୁ ବହୁତ ମୁସ୍କିଲ। ଦେଖ, ଗୋଟେ କହୁଛି, ଫାଷ୍ଟ ଗୋଟେ ଏଇଠି ଆମ ଫଲ ଯୋଉଟା କି କେହି ଜଣେ ମାର୍କେଟ ଗଲା ବେଳକୁ ନା, ତ ସେ ରିଟର୍ନ ହେଲା ବେଳକୁ ଓ ଭାଇ ଓ ଭାଇ ଏମିତି ହଉଛି। ତ ଫିଲହାଲ ତମେ ମାନ୍ୟ, ମୁଁ ଯଦି ରାଇଡ୍ ଷ୍ଟାର୍ଟ କରିବି ଗୋଟେ ଦିନରେ ଯୋଉଟା କି ହାଷ୍ଟଲି 100 ହେଲା, ଯଦି ଭଲ ରାସ୍ତା ବୋଲେ ଆହୁରି ତ ଅଧିକା ପଳେଇବି, କିନ୍ତୁ ମୁଁ ଏକ୍ଜାମ୍ପଲ ଫର ଦଉଛି, ଯୋଉଟା 100 ଯିବି, ତ 100ରୁ ଆସିଲା ପରେ ଯୋଉଟା ଯାହା ବି ମତେ ଟିକେ ରେଷ୍ଟ ଦରକାର। ରେଷ୍ଟ ନେଇକି ତାପରେ ପୁଣି ମାଇଣ୍ଡ ସେଟ୍ କରିକି ତା ଭିତରେ କ'ଣ ଗୀତ ଲଗେଇବା ଦରକାର, କ'ଣ ଏଡିଟିଂ କରିବା ଦରକାର, କେମିତି ଥମ୍ବନେଲ୍ ରହିବା ଦରକାର, କେତେ କ'ଣ ଟ୍ୟାଗ ବଗେରା ସବୁ କିଛି ଲଗେଇବା ଦରକାର, ତ ସେଟା ପୁଣି ଭାବିବାର ଅଛି। ତ ସେଇ ଜିନିଷଟା ଯୋଉଟା ହେଇପାରିବନି, କାମ କରିକି ସେଠି ପୁଣି କ୍ୟାସ୍ ଛଡ଼ା ତ ବହୁତ ବହୁତ କଷ୍ଟ ହେଇଯିବ। ଆଉ ଗାଇସ୍, ଯୋଉଟା କି ଫାଷ୍ଟ ଅଫ୍ ଅଲ୍ ହେଇଗଲା, ଫାଷ୍ଟ ଯୋଉ ରାଇଡର ମାନେ ଷ୍ଟାର୍ଟ କରିଛନ୍ତି ନା, ଯୋଉଟା କି ଗୋଟେ ଦିନ ନୁହଁ, 2 ଦିନରେ ଗୋଟିଏ ଭିଡ଼ିଓ ପକାନ୍ତି, ଏମିତି କିଛି। ତ ଫିଲହାଲ କାହିଁକି ନା ସେପଟରେ ସେତେବେଳେ ଟାଇମରେ ଯୋଉଟା ଅଲଗା ଥିଲା ସିଚୁଏସନ, ଏବେ ଯୋଉଟା ଟାଇମିଂ ବହୁତ ଅଲଗା। କାହିଁକି ନା ଗାଇସ୍, ଦେଖିପାରୁଥିବ ଏବେ ଯୋଉଟା କି ଏଇ ଟାଇମକୁ ନେଇକି ଯଦି ଆମେ ଚେଞ୍ଜ ନ ହବା ନା, ତ ଗାଇସ୍ ଯୋଉଟା ପୁଣି ଆମେ ବି ପଛରେ ଯିବା। ସେଥିଲାଗି ଯୋଉଟା କି ମୁଁ ଗୋଟେ ଦିନରେ ଗୋଟିଏ ଭିଡ଼ିଓ ପକାଏନି। ଏଥିଲାଗି ଯେ ଯୋଉଟା କି ସେମାନେ ତ ଏବେ ଯୋଉଟା କି ସମସ୍ତେ ବଢି ସାରିଛନ୍ତି, ତ ତାଙ୍କର ଡେଲି ଗୋଟେ ଗୋଟେ ଭିଡ଼ିଓ ପଳେଇ ଆସିଛି। ସିଏ ଏଡିଟ୍ ନ କଲେ ଯୋଉଟା କି ଆଉ କେହି ବି ଏଡିଟିଂ କରିଦଉଛନ୍ତି, କାହିଁକିନା ତାଙ୍କ ପାଖରେ ଟିମ୍ ଅଛି। ତ ଗାଇସ୍, ମୋ ପାଖରେ କେହି ବି ନାହାନ୍ତି। ଆଉ ଯୋଉଟା କି ମୁଁ ଯାଇଥିଲି ରାଇଡ୍ରେ, ସେଠି ଯଦି ମରି ଯାଇଥାନ୍ତି କି କିଛି ବି ହେଇଯାଇଥାନ୍ତା, ବାସ୍ ତା ପରଦିନ ହିଁ ଯୋଉଟା କି ମତେ ତମମାନଙ୍କୁ ନ୍ୟୁଜ୍ ମିଳିଥାନ୍ତା କି 4-5 ଦିନ ପରେ ନ୍ୟୁଜ୍ ମିଳିଥାନ୍ତା, I don't know. ସତରେ ଗାଇସ୍, ତ ସେମିତି କିଛି ସିନ୍। ସେଥିଲାଗି ଯୋଉଟା କି ମୁଁ ଡେଲି ଡେଲି ଯେତେ କଷ୍ଟ ହେଲେ ଯୋଉଟା କି ମୁଁ ଭିଡ଼ିଓ ବନାଏ। ଆଣ୍ଡ ଗାଇସ୍, ଗୋଟେ ଦିନ ହେଲା ସେଠି ରାଇଡ୍ରେ ନା ମୁଁ ଶୋଇଛି କେତେ, 3 ଘଣ୍ଟା 2 ଘଣ୍ଟା ଏମିତି ଶୁଏ, କାହିଁକିନା ଭିଡ଼ିଓ ବି ଏଡିଟିଂ କରିବା ଅଛି, ବହୁତ କିଛି ୟାର, ବହୁତ ମେହନତ କରିବାକୁ ପଡିଥିଲା। ତ ଫିଲହାଲ ତମମାନେ ସପୋର୍ଟ ରହିଥିଲା ବି ସେଇ ଟାଇମରେ। ତ ଗାଇସ୍, ଏବେ ବି ସପୋର୍ଟ ଚାହୁଁଛି ସେମିତି, ଯୋଉଟା କି ପ୍ଲିଜ ଗାଇସ୍ ସପୋର୍ଟ କର ସମସ୍ତଙ୍କୁ, ଓଡ଼ିଶାର ସବୁ ଲୋକଙ୍କୁ ସେୟାର କର, କାହିଁକିନା ମତଲବ ବହୁତ କିଛି ଜାଗା ଅଛି ବୁଲିବାର, ବହୁତ କିଛି ଅଛି ୟାର, ମତଲବ ଦେଖିବା ପାଇଁ ନା ବହୁତ କିଛି ଅଛି। ତ ଯୋଉଟା କି ମୁଁ ବି ଥକି ନାହିଁ ଆଜି ଯାଏଁ। ବାସ୍ ଯୋଉଟା କି ଏବେ ଯୋଉଟା କି ମନି ପ୍ରୋବ୍ଲେମ ପାଇଁ ଯୋଉଟା ରହିଯାଇଛି। ତ ଗାଇସ୍, ପ୍ଲାନ୍ ଥିଲା ଯୋଉଟା କି ଗୋଆ ଯିବାର, କାହିଁକିନା ସେଠି ଯୋଉଟା କି ଆମର ଭଉଣୀ ଜଣେ ଅଛନ୍ତି, ତ ସେଠି ଗଲେ ବିନ୍ଦାସ ରହିକି ସବୁ କିଛି ଗୋଆ ବାଲା ବିଚ୍ ମଜା କରେଙ୍ଗେ। ଓକେ, ତ ପ୍ଲାନ୍ କିଛି ଏମିତି ଅଛି। ତ ଫିଲହାଲ ଦେଖିବା କଣ ହଉଛି। ଫିଲହାଲ ତମମାନେ ଯଦି ପ୍ଲାନରେ ସହମତ ଥିବ, ତାହେଲେ ଯୋଉଟା ସବୁ କିଛି ହବ, ନହେଲେ କିଛି ବି ହେଇପାରିବନି। ଗାଇସ୍, 3 ଦିନ ହେଇଗଲା ଯୋଉଟା ବାହାଘର ପରଦିନଠୁ ଆସିକିନା ମୁଁ ଖାଲି ବେଡ୍ରେ ହିଁ ପଡୁଛି। କିଛି ସମୟ ଯୋଉଟା ବାହାରିଛି, ପୁଣି କିଛି ସମୟ ଭିତରେ ଏମିତି କିଛି ସିନ୍ ହେଇଯାଉଛି। ଆଉ ଖାଲି ଯୋଉଠି ସର୍ଟକଟ୍ ଭିଡ଼ିଓ ବନେଇବା ପାଇଁ ଯେତେବେଳେ ଟିକେ ଦେହ ଫ୍ରି ଲାଗୁଛି, ତ ସେତିକି ଯୋଉଟା ପଳଉଛି, ନହେଲେ ନାହିଁ ଗାଇସ୍, ସତରେ ଏମିତି କିଛି ସିନ୍। ନହେଲେ ମୁଁ ତ ଯାହା ବେଲେ ରାଇଡ୍ କରନ୍ତି। ଏବେ ବି ଯୋଉଟା କି ମହଲ ଦେଖିବା ତ କେମିତି କଣ ଭଲ ଅଛି, ତ ଯାହା ବେଲେ ମୁଁ ରାଇଡ୍ କରିଥାନ୍ତି। ଏଣ୍ଡ ଗାଇସ୍, ସାଇକେଲରେ ବି ଗୋଟେ ପେଡାଲ ବି ଲଗେଇବାର ଅଛି, ସେଟା ବି ଲଗେଇ ନାହିଁ। ଆଉ କଣ କହିବି ୟାର, ପୁରା ହାଲତ ଖରାପ ହେଇଯାଇଥିଲା। ତ ପ୍ଲିଜ ଗାଇସ୍, ତମମାନଙ୍କ ସପୋର୍ଟ ରହିଲେ ସବୁ କିଛି ହବ, ଯୋଉଟା କି ତମମାନଙ୍କଠୁ ମୁଁ ବହୁତରୁ ବହୁତ ଆଶା କରୁଛି। ପ୍ଲିଜ ଗାଇସ୍, ସପୋର୍ଟ କର। ଏଣ୍ଡ ଗାଇସ୍, ଭାବି ଯୋଉଟା କି ଆଜି ଚୁଟିଟା ଟିକେ ଷ୍ଟାଇଲ କରାହବ, ଦେଖିବା କେମିତି ଲାଗୁଛି। ଓକେ, ତ ଫିଲହାଲ ଯୋଉଟା କି ଯାହା ବି ଷ୍ଟାଇଲ ହବ, ଯୋଉଟା କି ନେକ୍ସଟ ଭିଡ଼ିଓରେ ଦେଖିବ। ଏଣ୍ଡ ଫିଲହାଲ guys, check this out guys, ଯୋଉଟା କି ଏବେ ହିଁ ଯୋଉଟା କି ମୁଁ ଏଇଠି ଅଛି, ଭିଡ଼ିଓ ବନୁଛି, ତ ଏବେ ଯୋଉଟା କି ବର୍ଷା ହିଁ ପଡୁଛି ୟାର। Guys, situation very critical guys, କଣ କରିବୁ? ବର୍ଷା ହେଲେ ନା ଗୋଟେ କୁଆଡ଼େ ବି ଯାଉନି, ତା ପାଇଁ ଗୋଟେ ରେନିକୋଟ୍ କିଣିବାକୁ ପଡ଼ିବ। ରେନିକୋଟ୍ ଏଇସା 300 କି 400 ଟଙ୍କା ପଡ଼ିବ। ଖାଲି କ୍ୟାସ୍ ହିଁ କ୍ୟାସ୍, ଜିନ୍ଦଗିରେ ପଇସା ନାହିଁ ନା ଭାଇ, କିଛି ବି କରିହବ। ତ ଫିଲହାଲ ଗାଇସ୍, ଯୋଉଟା କି ଥଣ୍ଡା ବି ମତେ ହେଇଛି। ଏଣ୍ଡ ଗାଇସ୍, ବର୍ଷାରେ ରହିଲେ ନା ଆହୁରି ମତଲବ ଦିମାଗ ଖରାପ ହେଇଯିବ, ଆଉ ଡୋଣ୍ଟ ନୋ ଉଠି ବି ପାରିବି କି ନାହିଁ ଯୋଉଟା ବେଡ୍ରେ। ତ ଗାଇସ୍, 3 ଦିନ ହେଲା ତ ପଡ଼ିଛି, ଆହୁରି ପୁଣି ପଡ଼ିକି ରହିଛି। ତ ଫିଲହାଲ ଭିଡ଼ିଓ ଏଇଠି ରଖୁଛି। ଜୟ ଶ୍ରୀକୃଷ୍ଣ। ଆଉ ତମ ଷ୍ଟାଇଲରେ ପ୍ଲିଜ୍ ଗାଇସ୍ କମେଣ୍ଟ କରିଦେବ, କାହିଁକିନା ତମ କମେଣ୍ଟରେ ହିଁ ମୁଁ ୱେଟ୍ କରିଛି। Okay, bye.